ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଗୋପପୁର ରମ୍ବାପାଲିନେ ଆଇବା 29 ତାରିଖରେ ପାରାୟଣ କାର୍ଯ୍ୟକ୍ରମ ରହିଛି। ଏଟା ନେଇକରି ଗୋପପୁର କମିଟି ତରଫରୁ ପାରାୟଣ ଗାୟିକା ରଶ୍ମି ସାହୁଙ୍କୁ ବରଣ କରାଯାଇଛି। ଧନୁଯାତ୍ରା ସମୟକେ ଗୋପପୁରରେ ପାରାୟଣ ଗାୟିକା ରଶ୍ମି ସାହୁ ସୁନ୍ଦରାକାଣ୍ଡ ପାରାୟଣ ପରିବେଷଣ କରିବେ। ଧନୁଯାତ୍ରା ଅବସରରେ ଗୋପପୁରରେ ପାରାୟଣ ପରିବେଷଣ କରବାରଟା ସୌଭାଗ୍ୟର କଥା ବୋଲିକରି ଗାୟିକା ରଶ୍ମି ସାହୁ କହିବାର ସାଙ୍ଗେ ଗୋପପୁର କମିଟିକେ କୃତଜ୍ଞତା ଜଣାଇଛନ୍।
ଆଜ୍ଞା, ଏଟା ସମସ୍ତଙ୍କୁ ତ ଆମର ଅଡ଼ିଏନ୍ସ ମାନଙ୍କୁ ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୋର୍ ନାଁଟା ଫେର୍ ଥରେ କହୁଛେ, ଶ୍ରୀମତୀ ରଶ୍ମି ସାହୁ, ସତଲମା, ହଳଦୀପାଲି। ମୁଇଁ ହଉଛେ ପାରାୟଣ ଗାୟିକା। ଏଟା ହଉଛି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଆମର ଆଜି ଏଇଟା ବରନ ହେଲି ମୁଇଁ ଗୋପପୁରରେ। 29 ତାରିଖ ସନ୍ଧ୍ୟା 9 ବଜେ ମୋର ପାରାୟଣ କାର୍ଯ୍ୟକ୍ରମ ଅଛି। ଆମର ହନୁମାନ ଏବଂ ସୀତା ମାତାଙ୍କର ଚରିତ୍ରକେ ନେଇକରି ସୁନ୍ଦରାକାଣ୍ଡ ପାରାୟଣ ହେସି, ଯେନ୍ଟାକି ଆମେ ମୋର ଆଉ ମୋର କଳାକାର ସମସ୍ତ ଟିମ୍ ଆସୁଛୁ। ବହୁତ ଏଣ୍ଟରଟେନମେଣ୍ଟ ହେସି ସେ ଜାଗାରେ। ଭଗବାନର ଚରିତ୍ର ଯେନ୍ତା ନେସନ୍, ସେନ୍ତା ହିସାବେ ଭଗବାନର ଦିବ୍ୟ ଭଜନ ମାନେ ବି ସେ ଜାଗାରେ ହେସି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜ୍ଞା, ସମସ୍ତଙ୍କର ଭାଗ୍ୟର ତ କହି ନପାରେ, ବାକି ମୋର ଓହୋ ଭାଗ୍ୟ ଥିଲା ବୋଲି ଆଜି ଏଇ ଜାଗାରେ ମୁଇଁ ଆସିକରି ଆଉ ସମସ୍ତଙ୍କରନୁ ମତେ ଚଏସ୍ କରି କରି କଲେ ବୋଲି ମୁଇଁ ବହୁତ କୃତଜ୍ଞତା ସମସ୍ତଙ୍କରନୁ ମୁଇଁ ଦଉଛେଁ।